ପିଲା ଆଜି ଚାହୁଁନି ଯେ ଏଇ ସବୁ ସବଜେକ୍ଟକୁ ପଢ଼ିବା ପାଇଁ। ପିଲା ଆଜି ତାର ରାଇଟ୍ସ ବିଷୟରେ ଜାଣିବାକୁ ଚାହୁଁନି। ପିଲା ଆଜି ଜାଣିବାକୁ ଚାହୁଁନି ଯେ ବାସ୍ତବରେ ଏଇ ପାଠ ପଢ଼ିଲେ ହିଁ ମୁଁ କଥା କହିପାରିବି, ଏଇ ପାଠ ପଢ଼ିଲେ ହିଁ ମୁଁ ମୋ ରାଇଟ୍ସ ଏବଂ ମୋ ଅଧିକାର ପାଇଁ ଲଢ଼ିପାରିବି। ଆଜି ପିଲାମାନେ କ'ଣ ଭାବୁଛନ୍ତି ନା, ଆମେ ଯଦି ବିଟେକ୍ କରୁଛୁ, ଆମେ କେବଳ ଏତିକି ପଢ଼ିବୁ ଯେ ମେସିନ୍ ଆଉ କମ୍ପ୍ୟୁଟର ସାଇନ୍ସ, ଏଇଟା ପଢ଼ିଦେଲେ ମୋତେ ଗୋଟେ ଚାକିରି ମିଳିଯିବ। ଆଜ୍ଞା, ଯେଉଁ ପିଲା, ଯେଉଁ ଛାତ୍ର ତାର ଅଧିକାର ପାଇଁ କଥା କହିପାରେ ନାହିଁ, ସେ ଡିଗ୍ରୀର ମୂଲ୍ୟ କିଛି ନଥାଏ। ମେଣ୍ଢା, ଛେଳି, କୁକୁରଙ୍କ ଭଳି ତାକୁ ଖଟେଇବେ ସମସ୍ତେ, ଯେତେବେଳେ ତା ଭିତରେ ମଣିଷ ପଣିଆ ଏବଂ ହ୍ୟୁମାନ୍ ବିଙ୍ଗର ନେଚର ନଥିବ। ତେଣୁ ଏ ଶିକ୍ଷିତ ଦାଦନକୁ ତ୍ୱରାନ୍ୱିତ କରି ଦୂର କରିବା ଆମ ପ୍ରତ୍ୟେକର ଦାୟିତ୍ୱ ଏବଂ ଏ ଦାଦନ ସମସ୍ୟା କେତେ ମାତ୍ରାରେ ଦୂର ହେଉଛି, ତାହା ହିଁ ଦେଖିବାକୁ ରହିଲା। ବାକି ଆପଣ ସାଜନ୍ତୁ ଆପଣଙ୍କର ଗୋଟେ ସ୍ୱର, ଆମେ ଆପଣଙ୍କର ସ୍ୱରକୁ ତମାମ ସପୋର୍ଟ କରିବୁ ଏବଂ ଛୋଟ ପ୍ରୟାସ ମାଧ୍ୟମରେ ଯେତେ ମାତ୍ରାରେ ଏକୁ ସ୍ପ୍ରେଡ୍ କରିବା ପାଇଁ ସମ୍ଭବପର ହେଇପାରିବ, ଆମେ କରିବା ପାଇଁ ପ୍ରସ୍ତୁତ ରହିବୁ।